ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଖବର। ଢେଙ୍କାନାଳ ସୁରଥ ମେମୋରିଆଲ କ୍ରିକେଟ ଫାଇନାଲ, ଲୋଧାଣି ଚାମ୍ପିଆନ୍। ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦାର ନିମତିଲାଠାରେ ଆଜି ସୁରଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପରଜଙ୍ଗ ବ୍ଲକ ପାଟରପଦାର ନିମତିଲାଠାରେ ରିୟା କ୍ରିକେଟ ଟିମ୍ ଏବଂ ଲୋଧଣି କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ପରଜଙ୍ଗ ଅନ୍ତର୍ଗତ ପାଟରପଦାର ନିମତିଲାଠାରେ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଲୋଧଣି କ୍ରିକେଟ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 103 ରନ୍ କରିବାକୁ ସକ୍ଷମ ହୋଇଥିଲା ବେଳେ ରିୟା କ୍ରିକେଟ ଟିମ୍ ସମସ୍ତ ୱିକେଟ୍ ହରାଇ 85 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ କି ଏହି ବର୍ଷର ଚାମ୍ପିୟନ ହୋଇଥିଲେ ଲୋଧଣି କ୍ରିକେଟ ଟିମ୍। ଗ୍ରାମର ପରିଚାଳନା କମିଟି ସଦସ୍ୟ ତଥା ମୁଖ୍ୟ ଅତିଥି ବିଜୟ କୁମାର ସାହୁ ଏବଂ ପରିଚାଳନା କମିଟିର ସେକ୍ରେଟାରୀ ନରୋତ୍ତମ ସାହୁ ଉପସ୍ଥିତ ରହିଥିଲେ। ଏଥିରେ ରନର୍ସରେ ରିୟା 8,000 ଟଙ୍କା ପାଇଥିବା ବେଳେ ଚାମ୍ପିୟନ ଟିମ୍କୁ 20,000 ଟଙ୍କା ରାଶି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ଟି ବହୁତ ରୋମାଞ୍ଚକ ଥିଲା। ଖେଳ ପଡ଼ିଆରେ ପ୍ରାୟ 80,000 ଦର୍ଶକ ସମାଗମ ହୋଇଥିଲେ। ଆଖପାଖ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନାରେ ପଡ଼ିଆଟି ଝଲସି ଉଠିଥିଲା। ସୁରଥ ମେମୋରିଆଲ କ୍ରିକେଟ ସଂଘ ବହୁ ବର୍ଷ ଧରି ପାଟରପଦା ପଞ୍ଚାୟତବାସୀ ଏବଂ ସ୍ୱେଚ୍ଛାସେବୀ ସଂଗଠନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥାଏ। ଏହି ପ୍ରୟାସ ଜାରି ରଖିଥିବା ହେତୁ ବୁଦ୍ଧିଜୀବୀ ମହଲରେ ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୋଇଛି। ଢେଙ୍କାନାଳ ଜିଲ୍ଲା ପାଟରପଦାରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।